ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାରେ। ଆପଣମାନେ ତ ଆଗରୁ କୋରାପୁଟ ଜିଲ୍ଲାର ବହୁତ ଭିଡ଼ିଓ ଦେଖିଛନ୍ତି ଓ କୋରାପୁଟ ବିଷୟରେ ବହୁତ କିଛି ଜାଣିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାରେ ଏମିତି ବହୁତ ଜାଗା ଅଛି ଯାହାକି ଲୋକଲୋଚନକୁ ଆସିପାରିନି। ସେସବୁ ଜାଗା ଗୁଡ଼ାକ କଭର କରିବା ଆଶାରେ ଆମେ କୋରାପୁଟ ଆସିଛୁ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ପେଦାପାଡୁ। ପେଦାପାଡୁ ଗାଁରେ ଏକ ଐତିହାସିକ ପୀଠସ୍ଥଳୀ ଅଛି, ଯାହାକି ଗୁମ୍ଫା ଭିତରେ ମହାପ୍ରଭୁ ଶିବ ବିରାଜମାନ ହୋଇଛନ୍ତି। ବର୍ତ୍ତମାନ ଆମେ ସେ ଜାଗାଟିକୁ ବୁଲି ଦେଖିବା। ଆଶା କରୁଛି ଆମର ଏଇ ଭିଡ଼ିଓ ସବୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଯାହାକି ଲୋକଲୋଚନକୁ ନ ଆସିପାରୁଥିବା ଜାଗା ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା, କେତେ ସୁନ୍ଦର ପରିବେଶ। ଆସନ୍ତୁ ଆଗକୁ ଯିବା। ମୋ ସାଙ୍ଗରେ ଆଜି ମୋର ସହଯୋଗୀ ବହୁତ ଜଣ ଭାଇମାନେ ଅଛନ୍ତି। କିଛି ନବରଙ୍ଗପୁରର, କିଛି କୋରାପୁଟର, କିଛି କଳାହାଣ୍ଡିର, କିଛି ଆମର ଗଞ୍ଜାମର। ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଟିମ୍ ସବୁ ମୋ ଆଗରେ ଯାଉଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପେଦାପାଡୁ ଗୁମ୍ଫା। ଦେଖନ୍ତୁ କେତେ ସୁନ୍ଦର ଭିଉ। ମୋ ଟିମ୍ ମେମ୍ବର ସବୁ ଆସୁଛନ୍ତି। ଆସନ୍ତୁ, ଆଗକୁ ଯିବା।
ହର ହର ମହାଦେବ।
ଆସନ୍ତୁ, ଯିବା ମନ୍ଦିର ଭିତରକୁ। ହର ହର ମହାଦେବ।
ମହାଦେବ।
ଜୟ ଭୋଲେନାଥ। ଯାହା କିନ୍ତୁ ବହୁତ ଖୁସି ଲାଗିଲା। ଦର୍ଶନୀୟ ସ୍ଥାନଟି ଜଙ୍ଗଲ ଭିତରେ ଅଛି, କିନ୍ତୁ ସିଡ଼ିର ବନ୍ଦୋବସ୍ତ କରାଯାଇଛି। ମନ୍ଦିର କମିଟିରେ ଥିବା ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଏ ଆଗେ ସେ ହଟ। ଦେଖନ୍ତୁ ଏ ଗୁମ୍ଫା। ପ୍ରାଚୀନ ମନ୍ଦିର। ଏ ଭିତରେ ଆଜ୍ଞା ଗୁମ୍ଫା ଅଛି। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ବହୁ ପ୍ରାଚୀନ ଶୈବପୀଠ, ଯାହାକି ଆମର କୋରାପୁଟ ଜିଲ୍ଲା ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଏକ ଗାଁ ଅଛି ପେଦାପାଡୁ। ପେଦାପାଡୁ ଗାଁରୁ ମାତ୍ର 1 କିଲୋମିଟର ଦୂରରେ ବାବାଙ୍କର ଶୈବ ପୀଠସ୍ଥଳୀ ଅବସ୍ଥିତ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏ ହେଉଛନ୍ତି ଆମ ଟିମ୍ ମେମ୍ବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ଜୟ ଭୋଲେନାଥ। ଆସ ଆସ, ମୋ ପଛେ ପଛେ ଆସ। ପୁରା ଅନ୍ଧାରିଆ ରାସ୍ତା। ଦେଖନ୍ତୁ, ଐତିହାସିକ ପୀଠସ୍ଥଳୀ, ଯାହାକି ଆମର
ଭିତରକୁ ଯା ନାଇଁ ଭାଇ ନା, ସିଆଡ଼େ ଗୁମ୍ଫା ଅଛି ନାଇଁ କି, ସିଆଡ଼େ ଗୁମ୍ଫା।
କିଛି ଆମର ମା ବାପାମାନେ ଆସିଛନ୍ତି ଗୁମ୍ଫା ଭିତରକୁ ପୂଜା କରିବା ପାଇଁ। ଟିକେ ଭାଇ ଆଗରୁ।
ଏଆଡ଼େ ସବୁ ବୁଲବାରେ ଅଛି ନା, ସେ ଗୁମ୍ଫା ଫତୁର ବାପ ଭଲ ନାହିଁ କଣ କହୁଛି ନା।
ମା, ସେପଟ ସାଇଡ୍ ଗଲେ ହବ କି?
ଆଁ?
ସେପଟ ସାଇଡ୍।
ଏପଟେ ମିଶେ ଯିବାର ପଡିବ, ପଟିଏଣ୍ଟ ଅଛି ନା।
ଏ ଜାଗାରେ କ'ଣ ଅଛି ସବୁ?
ଏଟା ଗୁମ୍ଫା।
ଏ ଦେଖନ୍ତୁ, ଏ ସବୁ ଏଠି ମଧ୍ୟ କିଛି ଐତିହାସିକ ଜିନିଷ ଅଛି।
ଏରେ ବାପା। ଏ ଗୁମ୍ଫାକୁ ଯିବା।
ମା, ମା, ରୋ ରୋ, ମୁଁ ହେଲେ ଆସୁଛି, ରୋ। ଏ ଭିତରେ ଦେଖନ୍ତୁ, ପୁରା ଗୁମ୍ଫା। ନା, ଭିତରେ ଆହୁରି ଗୁମ୍ଫା ଅଛି କି?
ଯେ ଟିକେ ସିଆଡ଼େ ଯା ନାଇଁ ବାପା।
ନା ନା, ଯାଉନି। ଦେଖନ୍ତୁ, ଟିକେ ଟର୍ଚ ଫୋକସ୍ କର ଆଗକୁ।
ସେଠୁ ଗଲେ ତ
ଆସିହବନି, ଆସିହବନି।
ଇଆଡ଼େ ବାରଙ୍ଗ ହେବ ନାହିଁ।
ଓହୋ, ଚାଲ ଆଗକୁ ଯିବା।
ଯେ ନଦୀ ଥିଲା, ସେଠି ତ ପାଣି ଥିଲା।
ମା, ଇଏ ଟିକେ ଏଇଠି ଏ ମନ୍ଦିରର କଣ, ଏଇଟା କେତେ ବର୍ଷର ମନ୍ଦିର?
ହଁ?
ଏଇଟା କେତେ କେତେ ବର୍ଷ?
ଏଟା କେବେଟା କି?
କେତେ?
ଆମ ରାନୀ ବାଇ ମିଶା ଦେଖ ମାପୁରେଲାଟା।
ମାନେ ବହୁତ ବର୍ଷ
ଆମର ନିଜର।
ନା, ଏପଟେ କଣ ଅଛି? ଏପଟେ ଗୁମ୍ଫା ଅଛି।
ଆମର ଦାଦା ମନାକା ଏତେ ପୂଜାରୀ ମନ।
ଓହୋ, ଆପଣ ପୂଜାରୀ କିଏ ମନ୍ଦିରର?
ହଁ।
ଓହୋ, ଧନ୍ୟବାଦ, ଧନ୍ୟବାଦ। ଏପଟେ କଣ ଅଛି ଟିକେ ଦେଖିବା।
ଯେ ଆମର ବାବୁ ଆଜି ତ ଗାଈ ମନ ପଲାଇଲା।
ଏପଟେ ମଧ୍ୟ ଗୁମ୍ଫା ଦେଖନ୍ତୁ। ଟିକେ ଟିକେ ମୁଁ ଯୋଉ ଭିଡିଓ ବନେଇଲା ବେଳୁ ଟିକେ ଲାଇଟଟା ଟିକେ ଆଗକୁ ଦେଲେ। ଦେଖନ୍ତୁ, ଏପଟେ ମଧ୍ୟ ରାସ୍ତା ଅଛି।
ଏ ଜଙ୍ଗଲ ସବୁ ଏ ବାଟା ବାପା, ଯେ ଲୋକମନ ଡାକିଦେଲା ନା, କଥା ହେଇଗଲା।
ଓହୋ, ଏଇଟା ଗୋଟେ ରାସ୍ତା ହେଇଗଲା।
ଏ ଜଙ୍ଗଲ ଖିସଟା କେମିତି ହଉଛି ବୋଲି କରି ଆକ ମାରିଦେବାକୁ।
ଦେଖନ୍ତୁ, ଉପରେ ମଧ୍ୟ ଗୁମ୍ଫା ଅଛି। ସେପଟେ ଯାଉନ, ସେପଟେ ଯାଉନ। ଟିକେ ମାଙ୍କୁ ଲାଇଟ୍ ଟିକେ ଦେଖ ସମସ୍ତେ ହେଇକି ସବୁ ମୋବାଇଲ। ମା, ଟିକେ କଣ ଜାଣିଛ କୁହ ଟିକେ।
ବାବୁ।
ଦେଖିବା ଦେଖିବା, ତମେ ଛିଡ଼ା ହଉନ ଏଠି। ବର୍ତ୍ତମାନ ଆମେ ଆସି ଗୁମ୍ଫା ଭିତରେ। ଏପଟେ ମଧ୍ୟ ରାସ୍ତା ଅଛି, ଦେଖନ୍ତୁ, ପୁରା ଗୁମ୍ଫା। ଏ ମନ୍ଦିର ବିଷୟରେ କଣ ଜାଣିଛନ୍ତି ଟିକେ କୁହନ୍ତୁ। କେତେ ବର୍ଷ ହେଲା ଆଉ ଏଠି କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
କେତେ ବର୍ଷ ହେଲା କି ବାପା, ଆମେ ଜନ୍ମ ହେଇଥିଲୁ କି ନାଇଁ କି?
ହଁ।
ଆମର ବାପା ମନ ମିଶା ଜନ୍ମ ହେଲା କି ନାଇଁ କି, ସେ ବେଲେ ଗୁମ୍ଫା ହେଲାଟା।
ହୁଁ ହୁଁ ଆପଣ କେତେ ବର୍ଷ ହେଲା ଗୁମ୍ଫାକୁ ଆସୁଛନ୍ତି?
ଗୁମ୍ଫା ତ ଆମର ଦାଦି ଏ ଗୁମ୍ଫା କେବେ ଏମିତି ହେଲା କି, ସେ ବେଲେଠୁ ଏଠି ପୂଜା ଦେଉଛି।
ଆପଣ ପୂଜାରୀ ଗୁମ୍ଫାର?
ହୁଁ।
ଏ ଭିତରେ ଯୋଉ ଦେବୀ ଦେବ ଅଛନ୍ତି, କଣ ଟିକେ ଆମକୁ ବୁଲେଇ ବୁଲେଇ ଆସନ୍ତୁ, ଦେଖନ୍ତୁ। ଏପଟେ କଣ ଅଛି?
ଏମିତି ଏମିତି ଚାଲ।
ଏପଟେ ଆସ, ଏପଟେ ଆସ। ଦେଖନ୍ତୁ, ଉପରେ ମଧ୍ୟ ପୁରା ଗୁମ୍ଫା। କିଛି ଐତିହାସିକ କିମ୍ବଦନ୍ତୀ ଅଛି, ଯାହାକି ଆମର ପୂଜାରୀ ମାଉସୀ ଯିଏ, ସେ ଠିକ୍ ସେ ଜାଣିନା। ଦେଖନ୍ତୁ, ଆସନ୍ତୁ ଦେଖ। ଏପଟେ ମଧ୍ୟ ଦେଖନ୍ତୁ ଗୁମ୍ଫା ଅଛି। ଏଠି ମଧ୍ୟ ଦେଖନ୍ତୁ ଟିକେ ଭାଇ, ଦେଖନ୍ତୁ ଏଠି ଗୋଟେ। ଚାଲ ମା। ଏପଟେ କଣ ଅଛି ମା? ଏପଟେ କଣ ଅଛି? ଏପଟେ ମଧ୍ୟ ଗୁମ୍ଫା ଅଛି, ଦେଖନ୍ତୁ। ଏ ଉପରୁ ଟର୍ଚ ମାର ସମସ୍ତେ, ଉପରୁ ଟର୍ଚ ମାର, ଏପଟୁ ସମସ୍ତେ ଟର୍ଚ ମାର, ସବୁ ଟର୍ଚ ଏପଟେ ଫୋକସ କର।
ଏଟା ସବୁ ଆକା ସାଞ୍ଜି କ୍ଷୀର ଦେବ।
ଦେଖନ୍ତୁ, କିଛି ଐତିହାସିକ କିମ୍ବଦନ୍ତୀ ଏ ଜାଗା ଗୁଡାକରେ ଅଛି।
କାଇଁ ଫଟୋ କାଢୁନ ତ? କାଇଁ ସେମିତି କରୁଛ? ଫଟୋ କାଢିବ।
ମା, ସେଇଟା କଣ ଅଛି ଟିକେ ଦେଖିବା ଆସିଲ ଆଗରେ।
ଏଟା ଠାମକ ନିଶା ବାପା, ଏଟା ବାଜାଇଲେ ବାଜିବ।
ବାଜିବ ବଜେଇଲେ? ସତରେ ବଜେଇଲ?
ହଁ।
ହଁ। ଏଇଟା ଦେଖନ୍ତୁ, ଏ ପଥରରେ ଘଣ୍ଟାର ଶବ୍ଦ ଆସୁଛି। ମା, ଏଗୁଡା କଣ? ଏଗୁଡା ଯୋଉ ଅଛି?
ଏଟା ଆମ ଏଟା ବୋଲେ ସବୁଟା ଆମ କେମିତି ଆମର ଗାଈ ଗୋରୁ ପୋଷିଲେ କ୍ଷୀର ଦେବ କି?
ହଁ।
ସେମିତି ଆକା ଏଟା ଏ ଗୁମ୍ଫାକୁ ସବୁ ଆକା ଏଟା ବଡ।
ଏଇଟା ବଡ କି?
ହଁ, ଏଟା ତ ବଡ।
ଏଇଟା
କେତେ ଜେଟ୍ ବେଲେ ମିଶେ ଏମିତି ପାନି ପଡିଲା ପରେ ଆକା ପଡିଥିବ। ହଁ, ଖରା ଦିନ ମିଶା ପଡବ। ହଁ, କେତେ ଲୋକ ଆସି କରି ଯେ ଆତେ ଧରି କରି ଖାଇ କରି ଯାଉଛି।
ହଁ, ପାଣିଟାର ପ୍ରସ୍ତାବ।
ହଁ। କେତେ ଜିନିଷ ଅଛି।
ଠାକୁରମାନଙ୍କୁ ଦେଖ, ଆସ। ଏପଟେ କ'ଣ ଅଛି? ଏଇଟା କ'ଣ ଅଛି ଏଇଟା? ଟିକେ ଉଠେଇକି ଏ ଜାଗାଟା କଭର କରିଦେ। ଟିକେ ପଛୁ ଟିକେ ଆସନ୍ତୁ ନା ସମସ୍ତେ, ଟିକେ ପଛପଟ ଦେଖ। ଭାଇ, ଟିକେ ପଛକୁ ଟିକେ ହେଇଯାଅ। ଭୋଗ ଅଛି ପଛପଟ। ଜୟ ଭୋଲେନାଥ କି ଜୟ, ଜୟ ଭୋଲେନାଥ କି ଜୟ, ଜୟ ଭୋଲେନାଥ କି ଜୟ।
ଗୁମ୍ଫାକୁ ସବୁଟାକୁ ଏଟାକା ଲିଙ୍ଗମ, କୋଟି ଲିଙ୍ଗମ।
ହଁ, ଏଇଟା କି ମା?
ଲିଙ୍ଗମ, ଶିବା ଶଙ୍କର ଶିବା ଲିଙ୍ଗମ ଏଟା।
ଟିକେ ପୂଜା କରନ୍ତୁ, ଆମେ ଭିଡ଼ିଓ ବନେଇ ଦେଉଛୁ। ଟିକେ ଭାଇ ଫୋକସ୍ କର ଲାଇଟ୍। ମା ପୂଜା କରୁଛନ୍ତି।
ଜ୍ୟୋତି।
ଇଏ ହେଉଛନ୍ତି ଆମର ପୂଜାଳି ମା, ଯାହାକି ଯେବେଠାରୁ ଗୁମ୍ଫା ଆବିର୍ଭାବ ହେଲା, ଯେବେଠାରୁ ଲୋକଲୋଚନକୁ ଆସିଲା, ମାଙ୍କର ପରିବାର ହିଁ ଏ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି।
ଏଠି ସବୁ ପୂଜା କଲେ ବାପା କଷ୍ଟକୁ ଦୁଃଖକୁ ଆଉ ପିଲା ଜିଲା ବର ମିଶା ଦେବ, ଛୁଆ ପିଲାମାନେ ନଥିଲେ ମିଶା ଏଠି ବର ମାଙ୍ଗଲା ଦେବଛି।
ହଁ, ମାନେ ଯେମିତିକି ମାଙ୍କର କହିବା ଅନୁସାରେ ଯେଉଁମାନଙ୍କର ସନ୍ତାନ ହେଉନାହାନ୍ତି, ଏଠି ବର ମାନେ ସାଧନା କଲେ ବା ତପସ୍ୟା କଲେ ଏଠି ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଗୁମ୍ଫାରେ ତ ବହୁତ କିଛି ଇତିହାସ ଅଛି, କିନ୍ତୁ ଆମେ ତ ସବୁ କିଛି ଜାଣିନୁ। ମା ଯେତିକି କହିଲେ ସେତିକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ପାରିବୁ। ଯାହା ଲାଗୁଛି ଗୁମ୍ଫା ବହୁତ ପୁରୁଣା, ଐତିହାସିକ କିମ୍ବଦନ୍ତୀ, ଯାହାକି ଆମର ସିଙ୍କିଟାରେ ମାତ୍ର 20 କିଲୋମିଟର ପେଦାପାଡୁ ଗ୍ରାମରେ ଅବସ୍ଥିତ ପେଦାପାଡୁ ଗୁମ୍ଫା। ଏଠି ବାବା ଭୋଳନାଥ ପୂଜା ପାଉଛନ୍ତି। ଏମିତି ନିଆଁ ଜଳୁଛି, ଏଟା ଯିବ ପଡ଼ିଯିବ ନା। ଧର ୟାର ମୋବାଇଲ।
ସୁଟିଂ କର ତାଙ୍କର ଭୋଗ।
ମା ଆମକୁ ଜଳନ୍ତା ଭୋଗ ଦେଇଛନ୍ତି।
ସେ ସାଲି କାଢି ଦିଏ।
ଭୋଳନାଥଙ୍କ ନାଁରେ ଭୋଗଟି ଖାଇବା।
మీరు గణేశుడు వారు మహాప్రభు మండి లోక మహాప్రభు మీరు సూర్యవంచల వారు మహాప్రభు మీరు సూర్యవంచల వారు మహాప్రభు నాగ ఇంద్రుడు వారు మహాప్రభు మీరు అదిగో మహాప్రభు మీకు అంత పేరు పెడుతున్నాను కాబట్టి మహాప్రభు అదిగో మహాప్రభు మీకు అంత పేరు పెద్ద మహాప్రభు తుమకు లియదులు గూడుదులు బొదులు పూలు పుత్రులు దిల్లు మహాప్రభు ఆజుని మహాప్రభు మీ మనాయి కొరు బుజాయి కొరు మహాప్రభు దిల్లిని మహాప్రభు తుమ్మె సాజు కొరు పై మహాప్రభు అదిగో మహాప్రభు మీకు మహాప్రభు పేరు పెట్టిన కూడా మహాప్రభు అనుకుని ఆడుకుంటున్నాను కాబట్టి మహాప్రభు అద్దబాడులో పులబాడులో మహాప్రభు అదిగో మహాప్రభు టొయిలకెళ్ళ లోక ఇంద్రకెళ్ళ లోక మహాప్రభు గువాకెళ్ళ లోక మహాప్రభు మీరు స్వర్గపూర్ పాతాల్పూర్ లోక మహాప్రభు స్వర్గపూర్ పాతాల్పూర్ వారు మహాప్రభు నీలి చముండ పాతాల చముండ లోక మహాప్రభు ఏం గోడ పుతల గోడ సజ్జాయి గోడ వారు మహాప్రభు మీరు చుట్టుపుట్టు వారు మహాప్రభు సప్తం శాంతన మహాప్రభు. మహాప్రభు నీవు శివాశంకర్లో మహాప్రభు రామకృష్ణ వారు మహాప్రభు మహాప్రభు రామ. నీవు కోటి
అవి తీసేద్దాం.
ସବୁ ପକାଇ ଦିଅ ବାପା। ଭଲ ସମାନ ସତ୍ୟମ ଶାନ୍ତନ ମହାପ୍ରଭୁ।
ହଁ, ଯିବା ଯିବା।
ସତ୍ୟମ ଶାନ୍ତନ ମହାପ୍ରଭୁ ନିଜ ନିଜ ତୁଇ ଟେକ ବାପା। అదిగో మహాప్రభు సత్యం శాంతం ସମାନ ତୋର ମହାପ୍ରଭୁ। ତୁଇ କେତେ ଟେକଲେ ମିଶା ଉଲ୍ଲାସ ଆଇବ। ତୋର କଷ୍ଟ ଦୁଃଖ ତୁମର ଗୋର ଥିଲେ ଉଠିବ ନାହିଁ ସେଟା। ଆଉ ତିନି ଥର ଟେକ। ଟେକଲେ ଉପରକୁ ଟେକ ବାପା। ଆଉ ଥରେ ଆଉ ଏଥର ଟିକା ପିନ୍ଧା ସେମିତି। ସେମିତି ବୁଲାଛି କରେ ଘଣ୍ଟା ମାର ବାପା। ତୁମର ବାଇକ ଭଲ ଅଛି, ସେମିତି ଅଛି କର ଘଣ୍ଟା ମାର। ବୋଲ ବୋଲ ବୋଲ। ଆଉ ଗୋଟେ ଆଉ ଗୋଟେ।
ବାହାରେ ଜଗିଛନ୍ତି।
ତାର ସବୁ ସାରିଦିଅନ୍ତୁ। ଗୋଟେ ଥରେ ଟିକା ଦିଆଯାଉଛି।
ବୁକୁଛି।
ଅଛି।
ବିଜୟ।
ମହାଶଙ୍କର ମହାପୁରୁଷ ଶଙ୍କର ପ୍ରଭୁ ମହାପ୍ରଭୁ ଶିବଶଙ୍କର ପ୍ରଭୁ ମହାପ୍ରଭୁ ଶିବଶଙ୍କର ଶିବଶଙ୍କର ମହାପ୍ରଭୁ ଗଣେଶ ଗଣେଶ ମହାପ୍ରଭୁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ମହାପ୍ରଭୁ। ଓ ରାମ।
ଗୁରୁ।
ଓ ଓ।
ତମେ ଟିକେ ଯିବ ଲାଷ୍ଟ। ଦେଖିବ, ଲାଷ୍ଟ ଜଣେ ଅଛନ୍ତି।
నీళ్ళు మళ్ళా మళ్ళా కాల్చు.
ଚାଲ ଯିବା। ହଁ,
ବିନ୍ସ କେନ୍ ପିଛେ ବାଟା ବୋଲছে।
ଭୋଗ ଖାଇବା।
ଖାଇବାଟା। ଚલો।
ବର୍ତ୍ତମାନ ଆମେ ଗୁମ୍ଫା ବୁଲି ସାରି ଦେଖନ୍ତୁ ଉପରକୁ ଯାଉଛୁ। ବହୁତ ବଢ଼ିଆ ଜାଗା। ତ ପାଦାପାଟରେ ଅବସ୍ଥିତ ଐତିହାସିକ ଶୈବ ପୀଠସ୍ଥଳୀ ଓ ଗୁମ୍ଫା ବୁଲି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ ସାର୍ ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜାଗାଟି କୋରାପୁଟ ଜିଲ୍ଲାର ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଏକ ଗାଁ ଅଛି, ଯାହାର ନାଁ କି ପାଦାପାଡୁ। ପାଦାପାଡୁ ଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଐତିହାସିକ ଶୈବ ପୀଠସ୍ଥଳୀଟି ଅବସ୍ଥିତ। ଯେଉଁ ଭକ୍ତ ବୃନ୍ଦଗଣ ମାନେ କୋରାପୁଟ ଟୁରିଷ୍ଟରେ ଆସୁଛନ୍ତି, ତ ଏ ଜାଗାଟିକୁ ମଧ୍ୟ ଆସିକି ଦେଖିକି ବୁଲିଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏକ ଭିଡ଼ିଓ ସହ ଆପଣମାନଙ୍କ ସହ ବହୁତ ଜଲ୍ଦି ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଟିମ୍ ହେଉଛନ୍ତି ଭାଇମାନେ ସମସ୍ତେ ଓଡ଼ିଶାର ସବୁ ଜିଲ୍ଲାର ଭାଇମାନେ ଅଛନ୍ତି ଓ କିଛି ବାହାର ରାଜ୍ୟର ଏ ଭାଇ ହେଉଛନ୍ତି ଆମର ଆସାମର।
ଆଉ ଜଣେ ଯାଅ।
पूरी भैया आगे चलिए।
भाईजान, थोड़ा फोटो निकालो।
ଫଟୋ नहीं, ଭିଡ଼ିଓ।
ଆଜିର ମେମ୍ବର ଏ ଭାଇମାନେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।